ବଦଳିବ ଧାମନଗର ସମୀକରଣ? ନୂଆ ମୋଡ଼ ନେବ କି ଧାମନଗର ରାଜନୀତି? ଦଳକୁ ଫେରିବେ କି ରାଜେନ୍ଦ୍ର? ରାଜେନ୍ଦ୍ର ଦଳକୁ ଫେରିଲେ ସୁରଜଙ୍କ ହାତରୁ ଖସିଯିବ କି ଆସନ? ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା ଧାମନଗର ରାଜନୀତିରେ ଏବେ ଧୀରେ ଧୀରେ ଦେଖିବାକୁ ମିଳିଲାଣି ପରିବର୍ତ୍ତନ। ଗତ 2019 ସାଧାରଣ ନିର୍ବାଚନରେ ବିଜେଡି ହାତରୁ ଖସିଯାଇଥିବା ଏହି ଆସନ ପୁଣି ହୁଏତ ବିଜେଡି ହାତକୁ ଫେରିପାରେ। ରାଜ୍ୟରେ ବିଜେଡି ପ୍ରଥମ ଥର ପାଇଁ କୌଣସି ବିଧାନସଭା ଉପନିର୍ବାଚନରେ ପରାଜିତ ହେବା ତାହା ଗତ କିଛିଦିନ ତଳେ ଧାମନଗରରେ ଦେଖିବାକୁ ମିଳିଥିଲା। ବିଜେଡିର ଧାମନଗରରେ ଥିବା ଗୋଷ୍ଠୀ କନ୍ଦଳର ଭରପୁର ଲାଭ ଉଠାଇଥିଲା ରାଜ୍ୟ ବିଜେପି। ବିଜେଡି ପ୍ରାର୍ଥୀ ଚୟନରେ ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଥିଲା, ତାହା ପାଇଁ ବିଜେପିର ପୂର୍ବତନ ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସେଠାରୁ ପ୍ରଥମ ଥର ପାଇଁ ବିଧାୟକ ହୋଇ ବିଧାନସଭା ଆସିପାରିଥିଲେ। ଗତ ଉପନିର୍ବାଚନରେ ଧାମନଗରରେ ବିଜେଡି ହାରିବାର ମୁଖ୍ୟ କାରଣଟି ହେଲା ବିଜେଡିର ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଉପନିର୍ବାଚନରେ ଟିକେଟ୍ ନ ଦେବା। ରାଜେନ୍ଦ୍ରକୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ ଆଉ ପାଖାପାଖି 8000ରୁ ଅଧିକ ଭୋଟ ପାଇଲେ, ଯାହାକି ବିଜେଡି ଖାତାକୁ ଯିବାର ଥିଲା। ରାଜେନ୍ଦ୍ର ଦାସ ମଧ୍ୟ ଅନେକ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ, ଯାହାଫଳରେ ସୁରଜଙ୍କୁ ଉପନିର୍ବାଚନ ଜିତିବା ଅତ୍ୟନ୍ତ ସହଜ ହୋଇଯାଇଥିଲା। ଯାହା ଚର୍ଚ୍ଚା ହୁଏ, ଏଥର ବିଜେଡି ଧାମନଗରରେ ତାର ରଣନୀତି ବଦଳାଇପାରେ। ଖୁବ୍ ଶୀଘ୍ର ଦଳ ରାଜେନ୍ଦ୍ର ଦାସଙ୍କୁ ପୁଣି ଦଳକୁ ଫେରାଇ ଆଣିପାରେ। ରାଜେନ୍ଦ୍ରଙ୍କ ବିଜେଡି ପ୍ରତି ଥିବା ଅଭିମାନର ମାନଭଞ୍ଜନ ହୋଇପାରେ। ଧାମନଗରରେ ପୁଣି ବିଜେଡିର ବିଧାୟକ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇ ପାରନ୍ତି ରାଜେନ୍ଦ୍ର ଦାସ। ଯଦି ସେମିତି ହୁଏ ତ ସୁରଜଙ୍କ ଆଉଥରେ ବିଧାୟକ ହେବାର ସ୍ୱପ୍ନ ସାକାର ହୋଇପାରିବ କି ନାହିଁ, ସେ ନେଇ ବିଜେପିରେ ଦ୍ୱନ୍ଦ୍ୱ ଦେଖାଦେଇଛି। 2024 ସାଧାରଣ ନିର୍ବାଚନରେ ବିଜେଡି ଟିକେଟରୁ ରାଜେନ୍ଦ୍ର ଦାସ ଲଢ଼ିବାଟା କାଳେ ଏକ ପ୍ରକାର ଥୟ ବୋଲି କୁହାଯାଉଛି। ତେବେ ଉଭୟ ବିଜେଡି ଓ ବିଜେପିର ଆସନ୍ତା ନିର୍ବାଚନ ରଣନୀତି କ'ଣ ହେବ ତାହା ଭବିଷ୍ୟତ କହିବ। କାରଣ ଗତ ଉପନିର୍ବାଚନ ଭଳି ଅନୁକମ୍ପା ଓ ଆଶୀର୍ବାଦ ଭିକ୍ଷା ଏଥର କାମ ଦେଇନପାରେ ବୋଲି ଆଲୋଚନା ଚାଲିଛି। କେବଳ ଉଭୟ ପକ୍ଷ ବିକାଶକୁ ମୁଦ୍ଦା କରି ଏଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ। ଅପରପକ୍ଷରେ ବିଜେଡିର ରଣନୀତି ଏବଂ ରାଜେନ୍ଦ୍ରଙ୍କ ଅଭିଜ୍ଞତା ମିଶିଗଲେ ହୁଏତ ଏଥର ବିଜେଡି ପାଇଁ ଧାମନଗର ସହଜ ହୋଇପାରେ। ତେବେ ଏସବୁ ଭିତରେ ଆଗାମୀ ଦିନରେ ଧାମନଗର ରାଜନୀତି କେଉଁ ମୋଡ଼ ନେଉଛି ତାକୁ ହିଁ ଅପେକ୍ଷା। Bureau report, Swadhika news.